ତେବେ ଆମେ ଯଦି କହିବା ଯାଜପୁର ଜିଲ୍ଲା ସଦର ମହକୁମା କଥା କହିବା, ଦୀର୍ଘ ଦିନ ଧରି ସେଠାରେ ମେଡିକାଲ କଲେଜ ପାଇଁ ଗୋଟିଏ ପ୍ରକାର ଦାବି ହୋଇ ଆସୁଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଯାଜପୁର ଜିଲ୍ଲା ସଦର ମହକୁମାକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ କାହିଁକି ପାଣିକୋଇଲିରୁ ଯାଜପୁର ସଦର ମହକୁମାକୁ ସ୍ଥାନାନ୍ତର କରାଗଲା ତାକୁ ନେଇ ପାଖାପାଖି ପାଣିକୋଇଲିବାସୀମାନେ 60 ଦିନ ଧରି ଗଣଧାରଣା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାକାର ସେତେବେଳେ ସରକାର, ସେତେବେଳର ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା କି ନାହିଁ, ଏଠାରେ ମଧ୍ୟ ଗୋଟେ କଥା ଯଦି କହିବା, ପାଣିକୋଇଲିରେ ମଧ୍ୟ ଜରୁରୀ ସେବା ଆରମ୍ଭ କରାଯିବ, ଅର୍ଥାତ୍ ଟ୍ରମା କେୟାର ହସ୍ପିଟାଲ କରାଯିବ ବୋଲି ଗୋଟିଏ ପ୍ରକାର ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ସେତେବେଳେ ଲୋକମାନେ ବୁଝିଥିଲେ ଏବଂ ଧାରଣାରୁ ହଟିଥିଲେ। କିନ୍ତୁ ପାଖାପାଖି 2019 ମସିହାରେ ଏହାର ଶୁଭ ପଡ଼ିଥିଲା ଏବଂ ପାଖାପାଖି 400 କୋଟି ଟଙ୍କା ବ୍ୟୟବରାଦରେ ଏହି ହସ୍ପିଟାଲ ଟ୍ରମା କେୟାର ସେଣ୍ଟର ନିର୍ମାଣ କରିବା ପାଇଁ ଗୋଟିଏ ପ୍ରକାର କୁହାଯାଇଥିଲା ଏବଂ 2024 ଶେଷ ବେଳକୁ ଏହି ଟ୍ରମା କେୟାର ନିର୍ମାଣ କାର୍ଯ୍ୟ ଶେଷ ହେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଲୋକ କିଭଳି ଭାବେ ସେବା ପାଇବେ ତାକୁ ନେଇ ମଧ୍ୟ ସବୁକିଛି କରାଗଲା, ବିଲ୍ଡିଂ ତିଆରି କରାଗଲା, ରଙ୍ଗ ମଧ୍ୟ ଦିଆଗଲା, କିନ୍ତୁ 2024 ସରିକିରି 25 ଆସିଲାଣି, କୌଣସି ପ୍ରକାର କାର୍ଯ୍ୟକ୍ଷମ କରାଯାଉନି କିମ୍ବା ଲୋକଙ୍କ ସେବାରେ ବର୍ତ୍ତମାନ ନିୟୋଜିତ ମଧ୍ୟ କରାଯାଉନି। ଅନ୍ୟପଟରେ ଯଦି କହିବା, ଜାତୀୟ ରାଜପଥ 16 କଡ଼ରେ ଏହି ଟ୍ରମା କେୟାର ହସ୍ପିଟାଲ ହୋଇଥିବା ବେଳେ ଅନେକ ଦିନ ଦୁର୍ଘଟଣା ଘଟୁଛନ୍ତି, ଲୋକମାନେ କଟକ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି। ଯେତେବେଳେ ଏହି ଟ୍ରମା କେୟାର ସେଣ୍ଟରକୁ ରିଓପେନ୍ କରାଯିବ, ଅର୍ଥାତ୍ ଆରମ୍ଭ କରାଯିବ, ତେବେ କୋଉଠି ନା କୋଉଠି ଲୋକମାନେ ହଇରାଣ ନ ହୋଇ ଏଠାରେ ଚିକିତ୍ସା ସୁବିଧାରେ ଚିକିତ୍ସା ମଧ୍ୟ ପାଇପାରିବେ, ଯାହାକି ବର୍ତ୍ତମାନ ସେଠାକାର ଲୋକମାନେ ଦାବି କରିଛନ୍ତି। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏହି ଟ୍ରମା କେୟାର ସେଣ୍ଟରଟି ବର୍ତ୍ତମାନ ଓପେନ୍ କରାଯାଉନାହିଁ। ନୂଆ ସରକାର ମଧ୍ୟ ଆସିଛନ୍ତି, ନୂଆ ସରକାରଙ୍କୁ ମଧ୍ୟ ଲୋକମାନେ ଅନେକ ଆଶା ରଖୁଛନ୍ତି। ତ ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ସମ୍ପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ପ୍ରହ୍ଲାଦ ଅଛନ୍ତି। ପ୍ରହ୍ଲାଦ, ଆମେ କହିବା ଯଦି ମେଡିକାଲ କଲେଜ ପାଇଁ ଦୀର୍ଘ ଦିନରୁ ପାଣିକୋଇଲିରେ ଦାବି ହୋଇ ଆସୁଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ଟ୍ରମା କେୟାର ସେଣ୍ଟର କରାଯିବ, 400 କୋଟି ଟଙ୍କା ବ୍ୟୟ ବରାଦରେ ଟ୍ରମା କେୟାର ସେଣ୍ଟର ପ୍ରସ୍ତୁତ କରାଗଲେ ଲୋକମାନେ ଜରୁରୀ ସେବା ଅର୍ଥାତ୍ ଏମର୍ଜେନ୍ସି ସେବା ମଧ୍ୟ ପାଇପାରିବେ। ଏବଂ ଯାହା 2024ରେ ସେବା ପାଇବାକୁ ଗୋଟିଏ ପ୍ରକାର କୁହାଯାଇଥିଲା, ଲୋକମାନେ ସେବା ପାଇବାକୁ ଗୋଟିଏ ପ୍ରକାର କୁହାଯାଇଥିଲା, ଯେତେବେଳେ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ ମଧ୍ୟ ସରିଥିଲା, କିନ୍ତୁ 2025 ଆରମ୍ଭ ହେବାକୁ ବସିଲାଣି, ବର୍ଷେ ବିତିଗଲେ ମଧ୍ୟ କୌଣସି ପ୍ରକାର ଏହି 400 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଟ୍ରମା କେୟାର ସେଣ୍ଟରଟି ଲୋକଙ୍କ ସେବାରେ ବର୍ତ୍ତମାନ ଲାଗୁନି, ତାକୁ ନେଇ ବର୍ତ୍ତମାନ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଦେଖନ୍ତୁ କୋରେଇରେ ଯେତେବେଳେ ପ୍ରସ୍ତାବିତ ମେଡିକାଲ କଲେଜ ହବାର ପ୍ରସ୍ତାବ ରହିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ବରୁ ଯୋଉ ସରକାର ଥିଲା ତାକୁ ଗୋଟେ ପ୍ରକାର ରାଜନୀତି ପଶା ପାଲି ଭିତରେ ଏ ଯୋଉ ପ୍ରସ୍ତାବିତ ମେଡିକାଲ କଲେଜଟି ପରବର୍ତ୍ତୀ ମୁହୂର୍ତ୍ତରେ ଯାଜପୁର ବ୍ଲକକୁ ଉଠି ଯାଇଥିଲା ଏବଂ ପରେ ପରେ ଏଠାରେ କୋରେଇ ବାସୀ ଏବଂ ସମସ୍ତ ମିଳିତ ଉଦ୍ୟମରେ ଦଳଗତ ନିର୍ବିଶେଷରେ ପାଣିକୋଇଲି ଛକଠାରେ 60 ଦିନରୁ ଉର୍ଦ୍ଧ୍ୱ ସମୟ ଏଠାରେ ଗଣଧାରଣା ଦେଇଥିଲେ କୋରେଇର ଜନସାଧାରଣ ମାନେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ଲଲିପପ୍ ସଦୃଶ ଏକ ଟ୍ରମା କେୟାର ଯାହା ପାଣିକୋଇଲିରେ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା,
ତାପରେ ଇଏ ଯୋଉ 60 ଦିନରୁ ଉର୍ଦ୍ଧ୍ୱ ଯୋଉ ଧାରଣା ଥିଲା ତା ପ୍ରତ୍ୟାହୃତ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତ 2019 ମସିହାରେ ଇଏ ଟ୍ରମା କେୟାର ସେଣ୍ଟରର ଶୁଭ ପଡ଼ିଥିଲା ଏବଂ ଆଜିକି 19ରୁ ଆସି 25 ମସିହାରେ ପହଞ୍ଚିଲାଣି, ନିର୍ମାଣ କାର୍ଯ୍ୟ ସରିଛି, ନୂତନ ସରକାର ମଧ୍ୟ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ହଉଛି ଆଜି ଯାଏ ଏ ଟ୍ରମା କେୟାର ସେଣ୍ଟରଟି କୋଟି କୋଟି ଟଙ୍କା।
ତେବେ ସବୁଠାରୁ ପ୍ରହ୍ଲାଦ ଗୋଟିଏ କଥା କହିପାରିବା, ଦୁଃଖର ବିଷୟ ହୋଇଛି ନୂଆ ସରକାର ଆସିଲେଣି, ବର୍ଷେ ବିତିଗଲାଣି, କିନ୍ତୁ କୌଣସି ପ୍ରକାର ଏଇ ଟ୍ରମା କେୟାର ସେଣ୍ଟରଟି ଲୋକଙ୍କ ସେବା ଯୋଗାଇ ପାରୁନି, ଅର୍ଥାତ୍ ଲୋକମାନେ ସେବା ପାଉନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଆମେ କିଛି ସେଠାକାର ଲୋକମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, କାହିଁକିନା ଯେତେବେଳେ ଜାତୀୟ ରାଜପଥ 16 କଡ଼ରେ ଏହି ଟ୍ରମା କେୟାର ସେଣ୍ଟରଟି ରହିଛି, ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, ଲୋକମାନେ ଆହତ ମଧ୍ୟ ହେଉଛନ୍ତି ଏବଂ ଅନ୍ୟ ଯଦି କହିବା କଟକ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ଯଦି ଏହି ଟ୍ରମା କେୟାର ସେଣ୍ଟରଟି ଓପେନ୍ କରାଯିବ, ଶୀଘ୍ର ଓପେନ୍ କରାଯିବ, ଲୋକେ ସୁବିଧାରେ ଚିକିତ୍ସା ପାଇପାରିବେ, କିନ୍ତୁ ବର୍ତ୍ତମାନ ଚିକିତ୍ସା ନ ପାଇ ଅନେକ ହଇରାଣ ହରକତ ହେଉଛନ୍ତି। ଆମେ ସେଠାକାର ଲୋକଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରହ୍ଲାଦ
ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ପାଇଁ ସମାଜସେବୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି ଏବଂ କଂଗ୍ରେସର ମଧ୍ୟ ଯୁବ ନେତା ଆମ ପାଖରେ ଅଛନ୍ତି।
ଆଜ୍ଞା।
ଆମେ ପ୍ରଥମେ ବରିଷ୍ଠ ସାମ୍ବାଦିକ ସୁଭାଷ ଧଳଙ୍କ ଠାରୁ ପ୍ରତିକ୍ରିୟା ରଖିବା। ଆଜ୍ଞା ଦେଖନ୍ତୁ, କୋଟି କୋଟି ଟଙ୍କାର ଇଏ ଖର୍ଚ୍ଚ ହେଇ ଏ ଟ୍ରମା କେୟାର ସେଣ୍ଟର ହେଇଛି। ପ୍ରତିଦିନ ଦୁର୍ଘଟଣା ଘଟୁଛି। କଣ କହିବେ, କାହିଁକି ଏ ଯୋଉ ଟ୍ରମା କେୟାର ସେଣ୍ଟର ଓପନ ହେଇପାରୁନି, କଣ ଆକ୍ଚୁଆଲି ରହି ତାର ଇଏ?
ଏଇଟା ପାଣିକୋଇଲି ବାସୀଙ୍କ ପାଇଁ ପ୍ରତାରଣା ଏବଂ ସବୁଠୁ ବଡ ବିଡମ୍ବନାର ବିଷୟ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଯେତେବେଳେ ଦୁଇଟି ରାଜପଥର ସଂଯୋଗ ସ୍ଥଳୀ ପାଣିକୋଇଲି ପ୍ରତିଦିନ ଦୁର୍ଘଟଣାରେ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି, ସେତେବେଳେ ରଙ୍ଗ ପରେ ରଙ୍ଗ ବଦଳୁଛି କିନ୍ତୁ ଉଦ୍ଘାଟନ ହେଇପାରୁନାହିଁ। ଆମେ ଶୁଣିବାକୁ ପାଉଛୁ, ଆମକୁ କୁହାହଉଛି ଆଜି ଏତେ ତାରିଖ ହବ, ସେ ତାରିଖ ହବ, କିନ୍ତୁ ଏ କାମ ହେଇଗଲା, ସେ କାମ, ସମସ୍ତ କାମ ସରିଛି କିନ୍ତୁ ଉଦ୍ଘାଟନ ହଉନାହିଁ। 2018 ମସିହାରେ ଯେତେବେଳେ ସରକାର କହିଲେ ଯେ ଗୋଟେ ମେଡିକାଲ କଲେଜ ଯାଜପୁର ଜିଲ୍ଲାକୁ ଆସିଛି, ସେତେବେଳେ ଆମ ପାଣିକୋଇଲିରେ ଭିତ୍ତିଭୂମି ଥିବାରୁ ପାଣିକୋଇଲି ବାସୀ, କୋରେଇ ବାସୀ, ଯାଜପୁର ରୋଡ ବାସୀ, ପ୍ରାୟ ଜିଲ୍ଲାର ଅନ୍ୟ ବ୍ଲକ ବାସୀ ଆମେ ଏକ ଦାବିପତ୍ର ଦେଇଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମକୁ ଆନ୍ଦୋଳନ କରିବାକୁ ପଡିଥିଲା। ଆମେ ଏଥି ନିମନ୍ତେ 103 ଦିନ ଧାରଣା ଦେବା ଫଳରେ ତତ୍କାଳୀନ ବର୍ତ୍ତମାନର ବିଧାୟକ ଯିଏ ସେତେବେଳେ ତତ୍କାଳୀନ ବିଧାୟକ ଥିଲେ, ସିଏ ପ୍ରତିଶ୍ରୁତି ଦେଲେ ଏବଂ ସେତେବେଳେ ଆମକୁ ନେଇକି ଯାଇଥିଲେ ନବୀନ ନିବାସ ଏବଂ ସେଠୁ ଆମେ ପ୍ରତିଶ୍ରୁତି ପାଇଥିଲୁ ଯେ ପାଣିକୋଇଲିରେ ଏକ ଟ୍ରମା କେୟାର ହବ, ମେଡିକାଲ କଲେଜ କରିବା ସମ୍ଭବ ନୁହେଁ। ତଦନୁଯାୟୀ ଜମି ଅଧିଗ୍ରହଣ ହେଲା, ହଜାର ହଜାର ନା ଲକ୍ଷ ଲକ୍ଷ ଟଙ୍କା ଏଠି ବିନିଯୋଗ ହେଲା, 83 କୋଟି ଟଙ୍କା ଏଠି ଖର୍ଚ୍ଚ ହେଲା, କିନ୍ତୁ ବର୍ତ୍ତମାନ ସମସ୍ତ କାମ ସରିକି ଆମକୁ ଭଣ୍ଡା ଯାଉଛି। ଆମେ ଅପେକ୍ଷା କରୁଛୁ କୋଉଦିନ ଏହାର ଉଦ୍ଘାଟନ ହବ। ଆମେ ଆଶା କରୁଛୁ ପୁଣି ଏକ ଆନ୍ଦୋଳନକୁ ଅପେକ୍ଷା କରିଛୁ ଉଦ୍ଘାଟନ ହବା ପାଇଁ ଟ୍ରମା କେୟାର, ପୁଣି ଆହୁରି ଆମେ ଆଉ ଥରେ ଆନ୍ଦୋଳନ କଲେ ହିଁ ଯାଇ ଉଦ୍ଘାଟନ ହବ।
କାଦମ୍ବରୀ ଯାହା ଶୁଣୁଥିଲେ, ଆଉ ଏକ ଆନ୍ଦୋଳନ ମଧ୍ୟ ହୋଇପାରେ, ଯାହା ବରିଷ୍ଠ ସାମ୍ବାଦିକ କହୁଥିଲେ। ଆମ ପାଖରେ ଅଛନ୍ତି ଯୁବନେତା, କଂଗ୍ରେସର ଯୁବନେତା ରହିଛନ୍ତି ରାକେଶ ସାହୁ। କଣ କହିବେ, କେମିତି ଦେଖୁଛନ୍ତି, କାହିଁକି ଏ ଯୋଉ ଟ୍ରମା କେୟାର ସେଣ୍ଟରଟି ଆଜି ଯାଏ ଉଦ୍ଘାଟନ ହେଇପାରୁନି?
ଦେଖନ୍ତୁ, ପାଖାପାଖି 83 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏଇ ଟ୍ରମା କେୟାର ଫେସିଲିଟିଟା 103 ଦିନର ଆନ୍ଦୋଳନ ପରେ ଆମେ ତାକୁ ଲଲିପପରେ ପାଇଛୁ, କାହା ଦୟାରେ ପାଇନାହୁଁ। ଆମେ 103 ଦିନର ଧାରଣା, ଗଣଧାରଣା, ଦୁର୍ବାର ଆନ୍ଦୋଳନରେ ଆମେ ଟ୍ରମା କେୟାରଟି ପାଇଛୁ। କିନ୍ତୁ ଦୁଃଖର ବିଷୟ, 2019 ମସିହାରେ ଶିଳାନ୍ୟାସ ହୋଇଥିବା ଟ୍ରମା କେୟାରଟି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରୁନାହିଁ। ଗୋଟେ ତଥ୍ୟ କହୁଛି ଯେ ଏଠି ପ୍ରତି 3 ଦିନରେ ଗୋଟେ ଗୋଟେ ଦୁର୍ଘଟଣା ହୁଏ ଏବଂ ପ୍ରତିଦିନ ଏଇ ଛକ ଦେଇକି 9 ଜଣ ରୋଗୀ କଟକ ଆଉ ଭୁବନେଶ୍ୱରର ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲକୁ ଯାଉଛନ୍ତି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ପଣ୍ଡା ଅଳଙ୍କାର ପାଖରେ ଗୋଟେ ଅଘଟଣ ଘଟିଥିଲା ଏବଂ ସେ ରୋଗୀକି ସାଙ୍ଗେ ସାଙ୍ଗେ ଯାଜପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ପଠେଇ ଦିଆଗଲା ଏବଂ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ସାଙ୍ଗେ ସାଙ୍ଗେ ତାକୁ ରେଫର କରିଦେଲେ କଟକ। ଏଇ ଯୋଉ 2 ଘଣ୍ଟା 15 ମିନିଟର ବ୍ୟବଧାନରେ 2 ଜଣ ନିରୀହ ମୂଲ୍ୟବାନ ଜୀବନ ଚାଲିଗଲା। ସେଥିପାଇଁ ସରକାରଙ୍କର ନିଘା ନାହିଁ, ସରକାର କେବଳ ବାହାନା ଦେଖାଉଛନ୍ତି।
ତେବେ ଗୋଟିଏ କଥା କହିପାରିବା ପ୍ରହ୍ଲାଦ, ଯାହା ଆମେ କଂଗ୍ରେସ କର୍ମୀ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ସରକାର କେବଳ ବାହାନା ଦେଖାଉଛନ୍ତି, କାହିଁକିନା ଯେତେବେଳେ ଲୋକଙ୍କ ସେବା ପାଇଁ ଏହି ଟ୍ରମା କେୟାର ସେଣ୍ଟର ଖୋଲା ଯାଇଥିଲା, କାହିଁକି ବର୍ତ୍ତମାନ ଓପେନ୍ କରାଯାଉନାହିଁ, ତାକୁ ନେଇ ଆଉ ଏକ ଆନ୍ଦୋଳନ କରିବା ପାଇଁ ଗୋଟିଏ ପ୍ରକାର ଯାହାକି କହୁଛନ୍ତି, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ। ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି ପ୍ରହ୍ଲାଦ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି କୋରେଇ ବ୍ଲକ ଉପାଧ୍ୟକ୍ଷ ବିଜେଡି ପ୍ରଫୁଲ୍ଲ କୁମାର ଦାସ ଯୋଡ଼ିଛନ୍ତି। ପ୍ରଫୁଲ୍ଲ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରଫୁଲ୍ଲ ସାର୍, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଯେଉଁ ପାଣିକୋଇଲିରେ ଟ୍ରମା କେୟାର ସେଣ୍ଟର ଖୋଲା ଯାଇଥିଲା, ଲୋକମାନେ ଦାବି କରିଥିଲେ ମେଡିକାଲ କଲେଜ ପାଇଁ ଏବଂ ତାକୁ ଯାଜପୁରକୁ ସ୍ଥାନାନ୍ତର କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନଙ୍କ ସେଠାକାର ଅଞ୍ଚଳବାସୀଙ୍କୁ ଗୋଟେ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା, ଟ୍ରମା କେୟାର ସେଣ୍ଟର ଆରମ୍ଭ କରାଗଲା ଏବଂ ବିଲ୍ଡିଂ ମଧ୍ୟ ନିର୍ମାଣ କରାଗଲା, କିନ୍ତୁ ତାକୁ ଖୋଲା ଯାଉନାହିଁ, ଅର୍ଥାତ୍ କାର୍ଯ୍ୟକ୍ଷମ ମଧ୍ୟ କରାଯାଉନାହିଁ, ଯାହା 2024ରେ କରାଯିବାର ଥିଲା। ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଏମବିସି ଟିଭିକୁ ପ୍ରଥମେ ସ୍ୱାଗତ କରୁଛି।
ଆଜ୍ଞା।
ପାଣିକୋଇଲି ଟ୍ରମା କେୟାର ବର୍ଷେ ପୂର୍ବରୁ କାର୍ଯ୍ୟ ସରିଥିଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରୁନାହିଁ।
ଆଜ୍ଞା।
ମାନ୍ୟବର ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମରେ ନବୀନ ପଟ୍ଟନାୟକ ସରକାରଙ୍କ ଦୁର୍ଘଟଣା ଆହତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଉଦ୍ଦେଶ୍ୟରେ 82,89,22,821 ଟଙ୍କାର ଅଧିକ ଆର୍ଥିକ ଅର୍ଥ ବ୍ୟୟ କରାଯାଇ ତାକୁ ସମ୍ପୂର୍ଣ୍ଣ କରାଯାଇଥିଲା।
ଆଜ୍ଞା।
ଏହି ଟ୍ରମା କେୟାର ସମ୍ପୂର୍ଣ୍ଣ ହେଲା ପରେ ମଧ୍ୟ 10 ମାସର ସରକାର ସେ ମାତ୍ର କେବଳ ରଙ୍ଗ କେବଳ ବଦଳେଇ ଦେଇଛନ୍ତି, ରଙ୍ଗ ବଦଳେଇ ବସିଛନ୍ତି, କିନ୍ତୁ ସେ ସେବା ଯୋଗାଇବାରେ ବିଫଳ ମଧ୍ୟ ହୋଇଛନ୍ତି। ଏଠି କୋରେଇରେ ମାନ୍ୟବର ବିଧାୟକ ବିଜେପିର, ମାନ୍ୟବର ରାଜ୍ୟ ସରକାର ବିଜେପିର, ମାନ୍ୟବର କେନ୍ଦ୍ର ସରକାର ମଧ୍ୟ ବିଜେପିର। ଆମେ ଟ୍ରିପୁଲ ଇଞ୍ଜିନ କହିପାରିବା। ଟ୍ରିପୁଲ ଇଞ୍ଜିନ ହେଲେ ମଧ୍ୟ ଏମାନେ ବର୍ତ୍ତମାନ ଟ୍ରମା କେୟାରକୁ କାର୍ଯ୍ୟକ୍ରମ କରିପାରୁନାହାନ୍ତି।
ଆଜ୍ଞା।
ପୂର୍ବ ସରକାର 2023 ସେପ୍ଟେମ୍ବର 15 ତାରିଖରେ ଟିଏଫସି ମାନ୍ୟତାରେ ପାଣିକୋଇଲି ଟ୍ରମା କେୟାରକୁ ଟିଏଫସି ଲେବୁଲ 1କୁ ଉନ୍ନୀତ କରିଥିଲେ, ଯାହାକି SCB medical college, Brahmapur medical college, Sambalpur medical college, capital hospital ସହିତ ଏ ଟ୍ରମା କେୟାର ମଧ୍ୟ ସମାନ ସମକକ୍ଷ ହେଇପାରିବ ଏବଂ ରୋଗୀମାନଙ୍କୁ ଉନ୍ନତ ମାନର ସେବା ମଧ୍ୟ ଯୋଗାଇ ପାରିବ।
କିନ୍ତୁ ଗୋଟିଏ କଥା କହିପାରିବା ପ୍ରଫୁଲ୍ଲ ସାର୍, ଗୋଟିଏ କଥା କହିପାରିବା, ଯେତେବେଳେ 2024ରେ ଏହାର ସବୁକିଛି କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, ରଙ୍ଗ ମଧ୍ୟ ସରିସାରିଛି, ସବୁକିଛି କାର୍ଯ୍ୟକ୍ରମ ମଧ୍ୟ ସରିସାରିଛି, ତାହେଲେ ଅସୁବିଧା କୋଉଠି ରହୁଛି ଯାହାଫଳରେ କି ଏହାକୁ ଓପେନ୍ କରାଯାଉନି, ଅର୍ଥାତ୍ ଆରମ୍ଭ କରାଯାଉନି ୟା ଶୁଭ ଦିଆଯାଉନାହିଁ?
ଏଇଟା ମାନେ ସରକାରଙ୍କ ଅପାରଗତା ନିଶ୍ଚିତ ଭାବରେ ରହୁଛି। ଆହୁରି ମଧ୍ୟ ଅଛି, ଯୋଉଟା ଯଯାତି କେଶରୀ ମେଡିକାଲ କଲେଜ, ଏହାର ଗୋଟେ ଅଙ୍ଗ ବିଶେଷ। ଯଯାତି କେଶରୀ ମେଡିକାଲ କଲେଜରେ ପ୍ରଥମ ବର୍ଷ ପାଇଁ ମଧ୍ୟ ଶିକ୍ଷାଦାନ ଆରମ୍ଭ ହୋଇସାରିଛି। ଏହାପରେ ମଧ୍ୟ ସେ ରଙ୍ଗ ମାରି ଦେଇକି କେବଳ ଚୁପ୍ ହେଇକି ବସିଯାଇଛନ୍ତି। ପାଣିକୋଇଲି ଟ୍ରମା କେୟାରକୁ ଏଠି ଯେତେବେଳେ ଦୁର୍ଘଟଣା ଘଟୁଛି, କାର୍ଯ୍ୟକ୍ରମ ହେଲେ ଏଠି ଯାଜପୁର ଜିଲ୍ଲା ସମେତ କେଉଁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାବାସୀ ମଧ୍ୟ ଏଥିରେ ଉପକୃତ ହେଇପାରିବେ।
ତ ବର୍ତ୍ତମାନ କଣ କରାଯିବାର ଆବଶ୍ୟକ ରହିଛି? ଆପଣ ମଧ୍ୟ ବରିଷ୍ଠ ଯଦି କହିବା ବ୍ଲକ ଉପାଧ୍ୟକ୍ଷ ମଧ୍ୟ ବିଜେଡିର ମଧ୍ୟ ବିଜୁ ଜନତା ଦଳର ମଧ୍ୟ ରହିଛନ୍ତି, ଆପଣ ବିରୋଧୀ ଦଳ ମଧ୍ୟ ରହିଛନ୍ତି, ଏହା ଉପରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ମେଡିକାଲ କଲେଜ ପାଇଁ ଦାବି କରାଯାଇଥିଲା, କଂଗ୍ରେସ କର୍ମୀମାନେ ଦାବି କରିଥିଲେ, ବର୍ତ୍ତମାନ ଆପଣ ମଧ୍ୟ ବିରୋଧୀ ଦଳ ହିସାବରେ ଆନ୍ଦୋଳନ କରାଯିବାର ଆବଶ୍ୟକ ରହିଛି, ଦାବି ଉଠାଇବାର ଆବଶ୍ୟକ ରହିଛି, ସ୍ୱର ଉଠାଇବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ କମ ଦିନ ଭିତରେ ଆକୁ ଯଦି ଇନାଗୁରେସନ କରା ନଯାଏ ତାହେଲେ ଆମେ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଓହ୍ଲେଇମୁ। ଆହୁରି ମଧ୍ୟ ଜିଲ୍ଲାପାଳ ଏହାକୁ 2024 ଅଗଷ୍ଟ 30 ତାରିଖରେ ପରିଦର୍ଶନରେ ଆସିଥିଲେ ଏବଂ କହିଥିଲେ ବହୁତ କମ ଦିନ ଭିତରେ ଆକୁ ଆମେ କାର୍ଯ୍ୟକ୍ରମ କରିବୁ।
ତେବେ ଅତ୍ୟନ୍ତ କମ ଦିନରେ ଏହାକୁ କାର୍ଯ୍ୟକ୍ରମ କରାଯିବ, ସ୍ୱାଗତଯୋଗ୍ୟ କଥା ମଧ୍ୟ ପଦକ୍ଷେପ ମଧ୍ୟ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବିଜେଡି କୋରେଇ ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରୁଥିଲେ ଏବଂ ସିଏ ଗୋଟିଏ ପ୍ରକାର କହିଛନ୍ତି କି ଅତି ଶୀଘ୍ର ଏହାକୁ ରିଓପନ୍ କରାଯିବ ଏବଂ ଯଦି ନ କରାଯିବ ତାହେଲେ କୋଉଠି ନା କୋଉଠି ଆନ୍ଦୋଳନ କରାଯିବ ବୋଲି ଗୋଟିଏ ପ୍ରକାର ସ୍ୱର ମଧ୍ୟ ଉଠାଯିବ ବୋଲି ଗୋଟିଏ ପ୍ରକାର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ତେବେ ଆଗାମୀ ଦିନରେ କେବେ ଏହାକୁ ଖୋଲାଯିବ ତା ଉପରେ ମଧ୍ୟ ନଜର ରହିଛି। ସରକାର କେବେ ଏହାକୁ ଓପେନ୍ କରୁଛନ୍ତି, କେବେ ଲୋକଙ୍କୁ ସେବା ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ମୁଁ ପୁଣି ଥରେ ଫେରିବି ପ୍ରହ୍ଲାଦଙ୍କ ପାଖକୁ ଫେରିବି। ପ୍ରହ୍ଲାଦ, ଯାହା ବରିଷ୍ଠ ଯଦି କହିବା ବିଜେଡିର ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ 2024ରେ ଏହାର ସମ୍ପୂର୍ଣ୍ଣ ହୋଇଥିଲା, କାର୍ଯ୍ୟକ୍ଷମ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଯେତେବେଳେ ଲୋକଙ୍କୁ ସେବା ମିଳିବା କଥା, ଯଦି ସରକାର ଆସିଛନ୍ତି ଏବଂ ବିଜେପି ସରକାର ମଧ୍ୟ ରହିଛି ଏବଂ ସେହି ଅଞ୍ଚଳରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ତାହେଲେ ଶୀଘ୍ର ଆରମ୍ଭ କରାଯିବାର ଉଚିତ ରହିଛି ଏବଂ ଯେ ପର୍ଯ୍ୟନ୍ତ ନ କରାଯିବ, ହୁଏତ ଆଗାମୀ ଦିନରେ ଯଦି ନ କରାଯିବ ତାହେଲେ ଆଉ ଏକ ଆନ୍ଦୋଳନ କରାଯିବ ବୋଲି ଯାହାକି ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ।
ଆଜ୍ଞା ଦେଖନ୍ତୁ,
ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପ୍ରହ୍ଲାଦ।
ଦେଖନ୍ତୁ କାଦମ୍ବରୀ, ସେଇ ସମୟରେ ଯେତେବେଳେ ଆନ୍ଦୋଳନ ହେଇଥିଲା, ଇଏ ମେଡିକାଲ କଲେଜ ପ୍ରସ୍ତାବିତ ମେଡିକାଲ କଲେଜ ଯେତେବେଳେ ପାଣିକୋଇଲି ଠାରେ ନ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗଣଧାରଣା ପରେ ଯେତେବେଳେ 100 ଦିନରୁ ଉର୍ଦ୍ଧ୍ୱ କହୁଛନ୍ତି, 100 ଦିନରୁ ଉର୍ଦ୍ଧ୍ୱ ପରେ ଯୋଉ ଗଣଧାରଣା ଦିଆଯାଇଥିଲା, ସେଇ ଜଣେ ଧାରଣାକାରୀ ଆମ ପାଖରେ ଅଛନ୍ତି। ସେତେବେଳେ ପରିସ୍ଥିତି କଣ ଥିଲା, କାହିଁକି ଧାରଣାରେ ଆପଣ ବସିଥିଲେ, କାହିଁକି ଆଜି ଏ ଟ୍ରୋମା କେୟାର ସେଣ୍ଟର ଓପନ ହେଇପାରୁନି?
ଆପଣମାନେ ମନେ ଥିବ, ଯେତେବେଳେ ଯାଜପୁର ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହବ ବୋଲି ହେଲା, ସେତେବେଳେ ଆକ୍ଚୁଆଲି ଯାଜପୁର ସହରରେ ଆଖପାଖରେ ଏପରି ଜାଗା ନଥିଲା ଯୋଉଠି ମେଡିକାଲ ହବା କଲେଜ ହବା ଭଳିଆ ଗୋଟେ ସ୍ଥାନ ନଥିଲା। ପାଣିକୋଇଲି ପାଖରେ ଏକର ଏକର ଜମି ଥିବାରୁ ଆମେ ଜନସାଧାରଣ ତରଫରୁ ଡିମାଣ୍ଡ କରାଗଲା ସେ ମେଡିକାଲଟା ପାଣିକୋଇଲିରେ ହଉ। ତତ୍କାଳୀନ ସରକାରଙ୍କର ମାନେ ପାଣିକୋଇଲି ପ୍ରତି ବୈମାତୃକ ମନୋଭାବ ଏବଂ ମେଡିକାଲ କଲେଜକୁ ଗୋଟେ ଉନ୍ନତ ମେଡିକାଲ କଲେଜ କରିବାର ଯୋଉ ପରିକଳ୍ପନା ଆମମାନଙ୍କ ଭିତରେ ଥିଲା, ସେଟା ସେତେବେଳ ପ୍ରଶାସନ ଆଉ ସେତେବେଳ ଶାସକମାନଙ୍କ ପାଖରେ ନଥିଲା। ଯାହାଫଳରେ ସେଟା ଜୋର ଜବରଦସ୍ତ ମାନେ ନଦୀ ପଠାରେ ଗ୍ରୀନ ଟ୍ରିବ୍ୟୁନାଲକୁ ବେଖାତିର କରି ସେଇ ନଦୀ ପଠାରେ ମେଡିକାଲ କଲେଜକୁ ଜୋର ଜବରଦସ୍ତ କ୍ଷମତା ପ୍ରୟୋଗ କରି କରାଗଲା। ଆମେ ଯେତେବେଳେ ଆନ୍ଦୋଳନ 103 ଦିନରେ ପହଞ୍ଚିଲା, ସେତେବେଳେ ସରକାର କହିଲେ ଯେ ମେଡିକାଲ କଲେଜ କେତେ ଗୁଡ଼ିଏ କାରଣ ଯୋଗୁଁ ଏଠି ହେଇପାରିବ ନାହିଁ, ଏଇଟା ସଦର ମହକୁମାରେ ହବ, ଏଠି ଗୋଟେ ଟ୍ରମା କେୟାର ହବ। ହଉ ଠିକ ଅଛି, ଟ୍ରମା କେୟାରଟା ହଉ। ଆମେ ଆନ୍ଦୋଳନରୁ ଓହରିଲୁ। ଇତିମଧ୍ୟରେ ଆପଣମାନେ ଜାଣିଥାନ୍ତୁ, ଘୋଷଣା କରିଥିବା ସରକାର ଆଉ ଗୋଟିଏ ସରକାରର ପୂର୍ଣ୍ଣାଙ୍ଗ 5 ବର୍ଷ ଅବଧି, ତାପରେ ଏଇ ଯୋଉ ସରକାର ଚାଲିଛି ତାର 2ଟି ବଜେଟ ଅଲରେଡି ସରିଲାଣି, ଯୋଉଥିରେ ମେଡିକାଲ ଏଇ ଟ୍ରମା କେୟାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ଏଇଟା ସବୁଠୁ ବଡ ଦୁଃଖର କଥା। ଆଉ ସବୁଠୁ ବଡ କଥା ହଉଛି, ଗୋଟେ ଯେତେବେଳେ ଗୋଟେ ଦୁର୍ଘଟଣା ଘଟେ, ଦୁର୍ଘଟଣା ଘଟିବା ପରଠାରୁ ଜୀବନ ରକ୍ଷା କରିବା ସମୟଟାକୁ ଗୋଲ୍ଡେନ ଆୱାର କୁହାଯାଏ। ଏଇ ଗୋଲ୍ଡେନ ଆୱାରରେ ଆକ୍ସିଡେଣ୍ଟ ହେଇଥିବା ଲୋକର ତୁରନ୍ତ ଅକ୍ସିଜେନ ଦରକାର ପଡେ, ତୁରନ୍ତ ରକ୍ତ ବନ୍ଦ ହବା ଦରକାର ପଡେ, ତୁରନ୍ତ ରକ୍ତ ଦରକାର ପଡେ। ଏଇଟା ଯଦି ଆମେ ତୁରନ୍ତ ଲୋକକୁ ପହଞ୍ଚେଇ ଦେଇପାରିବା, ତାହେଲେ ଗୋଟେ ଜୀବନ ରକ୍ଷା ହେଇପାରିବ। ଯୋଉ ସୁବିଧାଟା ଯାଜପୁରର ଆଖପାଖରେ ଯେତେ 5 କିଲୋମିଟର କି 10 କିଲୋମିଟର ବ୍ୟବଧାନରେ ଯେତେ ଯୋଉ ଦୁର୍ଘଟଣା ଘଟୁଛି, ତାକୁ ଆମ୍ବୁଲାନ୍ସରେ ଯଦି ଆମେ ସେଇ ଗୋଲ୍ଡେନ ଆୱାରଟାକୁ ଆଣି ଉପଯୋଗ କରନ୍ତି, ତାହେଲେ ଅନେକ ଜୀବନ ରକ୍ଷା ପାଇପାରନ୍ତା।
ଶୁଣୁଥିଲେ, ଆମ ପାଖରେ ଥିଲେ ସେ ସମୟର ଧାରଣାକାରୀ ଏବଂ ମଧ୍ୟ ଆମେ ଜଣେ ସମାଜସେବୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଯେତେବେଳେ ରାଜପଥରେ କୌଣସି ଦୁର୍ଘଟଣା ହୁଏ, ଯଦି ଆମେ କାହାକୁ ସେଠି ପହଞ୍ଚନ୍ତି, ସେଇ ଆକ୍ସିଡେଣ୍ଟ ସ୍ଥଳରେ ପହଞ୍ଚନ୍ତି, ସେ ଭାଇ ଜଣେ ଆମ ପାଖରେ ଅଛନ୍ତି, କଣ କହିବେ? ଯେତେବେଳେ ଆକ୍ସିଡେଣ୍ଟ ହୁଏ ରାଜପଥରେ ଆପଣମାନେ ଆସି ପହଞ୍ଚନ୍ତି, ଇଏ ଟ୍ରୋମା କେୟାର ସେଣ୍ଟର କାହିଁକି ଖୋଲା ଯାଉନାହିଁ? ଏ ଟ୍ରୋମା କେୟାର ସେଣ୍ଟର ଖୋଲାଗଲେ ସେ ଆକ୍ସିଡେଣ୍ଟରେ ଯୋଉମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ସେମାନଙ୍କ ପାଇଁ କଣ ଉପକାର ହେଇପାରନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଯେତେବେଳେ ରୋଡ ଆକ୍ସିଡେଣ୍ଟଟା ହେଲା ଗୋଟେ ବହୁତ ବଡ ମାନେ ସେନ୍ସିଟିଭ ଜିନିଷ ଏବଂ ଆମର ଯେହେତୁ ଦିଦିଟା NH ଆମର ରହୁଛି, NH 20, NH 16 ରହୁଛି, ପ୍ରତ୍ୟେକ ଦିନ ଆମେ ଆକ୍ସିଡେଣ୍ଟ ଗୁଡାକ ଫେସ୍ କରୁଛୁ। କିନ୍ତୁ ଆମର ପାଖରେ ସମୟ ମାନେ ଅଭାବ ଯେ ଆମ ପାଖରେ ସବୁ କିଛି ସାଧନ ଥାଇକି, ଆମ ପାଖରେ ଏତେ ବଡ ଟ୍ରମା କେୟାରଟା ଥାଇକି ଆଜି ଉଦ୍ଘାଟନଟା ହେଇପାରୁନି, ଯାହାଫଳରେ କିନା ଆମେ ଆମ୍ବୁଲାନ୍ସ ଡାକିବୁ, ଏଠି ଗୋଟେ ଆମ୍ବୁଲାନ୍ସ ବି ଆମ ପାଖରେ ନାହିଁ, ସୁବିଧା ନାହିଁ। ପାଣିକୋଇଲି ଗୋଟେ ଆମ୍ବୁଲାନ୍ସ ନାହିଁ, ସୁବିଧା ନାହିଁ। ତ ଆମେ NH ambulance ହଉ ବା 108 ହଉ କିମ୍ବା କାହାର ପର୍ସନାଲି ଗାଡିରେ ହଉ, ଆମେ ତାକୁ ହସ୍ପିଟାଲକୁ ପଠେଇବୁ, ଯାଜପୁର ମେଡିକାଲକୁ। ତ ଯାଜପୁର ମେଡିକାଲରେ ପହଞ୍ଚିଲା ବେଳକୁ ମାନେ ଅତି କମ ସେ କମ ଆପଣଙ୍କର 45 ମିନିଟ୍ସ ଭଳିଆ ଲାଗିବ।
ଟ୍ରମା କେୟାର ବର୍ତ୍ତମାନ ଟ୍ରମା କେୟାର ଓପନ କରିବାର ପ୍ରକୃଷ୍ଟ ସମୟ ଅଛି ଏବଂ ଖୋଲିବା ନିହାତି ଆବଶ୍ୟକ।
ନିହାତି, ଏଇଟା କେବଳ ପାଣିକୋଇଲି ଟ୍ରମା କେୟାରଟା
କିନ୍ତୁ ପ୍ରହ୍ଲାଦ, ଗୋଟିଏ କଥା କହିବା, ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ଯେଉଁଭଳି ଭାବେ NH 16, NH 15 ରହୁଛି, ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ସେଠାକାର ଲୋକମାନେ, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ଯେତେବେଳେ ଏହି ଟ୍ରମା କେୟାର ସେଣ୍ଟରଟି ଖୋଲାଯିବ ଅନେକ ଲୋକ ଉପକୃତ ହେବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠୁଛି କି କାହିଁକି ବର୍ଷେ ବିତିଗଲେ ମଧ୍ୟ ଯେତେବେଳେ ଲୋକମାନେ ଏତେ ହଇରାଣ ହେଉଛନ୍ତି, ଏତେ ହରକତ ହେଉଛନ୍ତି ଏବଂ ବାହାର ଯଦି କହିବା କଟକ ଭୁବନେଶ୍ୱରର ମେଡିକାଲ ଉପରେ ନିର୍ଭର କରୁଛନ୍ତି, ତେବେ ବର୍ଷେ ବିତିଗଲେ ମଧ୍ୟ କାହିଁକି ଖୋଲା ଯାଉନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ କାରଣ ମଧ୍ୟ କ'ଣ ରହିଛି ପ୍ରହ୍ଲାଦ?
ଦେଖନ୍ତୁ, ପୂର୍ବ ସରକାର ୟାକୁ ଯେତେବେଳେ ଆରମ୍ଭ କରିଥିଲେ 2019 ମସିହାରେ ଏହାର ଶୁଭ ପଡିଥିଲା ଏବଂ ପରବର୍ତ୍ତୀ ଶୁଣାଯାଉଥିଲା ଯେ
ପ୍ରହ୍ଲାଦ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ ଲାଇନରେ ଅଛନ୍ତି ଯାଜପୁର ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁ ଅଛନ୍ତି। ପ୍ରମୋଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରମୋଦ ସାର୍, ଆମେ ଯାହା ଆଲୋଚନା କରୁଥିଲେ, ପାଣିକୋଇଲି ପାଖରେ ଥିବା ଟ୍ରମା କେୟାର ସେଣ୍ଟରଟି ଯଦି କହିବା ପାଖାପାଖି ବର୍ଷେ ହେବ ତାର ସମ୍ପୂର୍ଣ୍ଣ କାମ ମଧ୍ୟ ସରିସାରିଛି, କିନ୍ତୁ ବର୍ତ୍ତମାନ ଲୋକମାନେ ହଇରାଣ ହେଉଛନ୍ତି, କଟକ ଭୁବନେଶ୍ୱର ପରି ମେଡିକାଲ ଏବଂ ବେସରକାରୀ ସରକାରୀ ମେଡିକାଲ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ପାଖରେ ଯେତେବେଳେ ଟ୍ରମା କେୟାର ସେଣ୍ଟରଟି କରାଯାଇଛି କାହିଁକି ତାକୁ ଖୋଲା ଯାଉନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସେଠାକାର ଅଞ୍ଚଳବାସୀମାନେ ଦାବି କରୁଛନ୍ତି। ପ୍ରତିକ୍ରିୟା କ'ଣ ରହିବ ସାର୍?
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ଏଇ ଯୋଉ କଥାଟି ଉଠିଛି ପାଣିକୋଇଲିରେ ଟ୍ରମା କେୟାରଟି କାହିଁକି ଉଦ୍ଘାଟନ କରାଯାଉନି, ଏକ ବଡ଼ ପ୍ରଶ୍ନ।
ଆଜ୍ଞା।
ଟ୍ରମା କେୟାରଟି ଉଦ୍ଘାଟନ କରିବା ପାଇଁ ଆବଶ୍ୟକୀୟ ଯାହା ଦରକାର, ଷ୍ଟାଫ ନିଯୁକ୍ତି ପାଖରୁ, ଡକ୍ଟର ନିଯୁକ୍ତି ପାଖରୁ, ନର୍ସେସଙ୍କ ନିଯୁକ୍ତି ଏବଂ ଟେକ୍ନିସିଆନଙ୍କ ନିଯୁକ୍ତି, ଏହି କାର୍ଯ୍ୟକ୍ରମରେ ଟିକେ ବିଳମ୍ବ ରହିଛି।
ଆଜ୍ଞା।
କିନ୍ତୁ ମାନ୍ୟବର ବିଧାୟକ ଓରେଇ ଆକାଶ ଦାସ ନାୟକ ଏହା ଭିତରେ ବିଭାଗୀୟ ଅଧିକାରୀଙ୍କୁ ଭେଟିଛନ୍ତି, ସଚିବଙ୍କୁ ଭେଟିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଟ୍ରମା କେୟାର ଉଦ୍ଘାଟନ ହବ। ଏଇ ଯୋଉ କଥାଟି ପୂର୍ବରୁ କହୁଥିଲେ ଆମର ଉପାଧ୍ୟକ୍ଷ କୋରେଇ ଯେ 2024ରେ ଏହା କମ୍ପ୍ଲିଟ ହେଲା।
ଆଜ୍ଞା, ଆଜ୍ଞା।
ଆମକୁ ତ ସେତେବେଳେ ଆମେ ମଧ୍ୟ 103 ଦିନର ସେ ଯୋଉ ଅବଧି ଥିଲା, ଆନ୍ଦୋଳନର ଅବଧି, ସେ ଅବଧିରେ ଆମେ ମଧ୍ୟ ଭାଗ ନେଇଥିଲୁ। ସେତେବେଳେ ଆମର ଅଧ୍ୟକ୍ଷା ଥିଲେ, ଆମ ଅଧ୍ୟକ୍ଷା ମଧ୍ୟ ସେ ଏଥିରେ ବସିଥିଲେ, ଆମର ସମିତି ସଭ୍ୟମାନେ ବସିଥିଲେ।
ଆଜ୍ଞା।
ସେତେବେଳେ ଆମକୁ ଲଲିପପ୍ ଧରା ହେଇଥିଲା, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯିବା କହିକି ଲାଷ୍ଟ ଟ୍ରମା କେୟାର ଦିଆଯାଇଥିଲା। ତଥାପି ତା ସ୍ୱାଗତ ଯୋଗ୍ୟ ଥିଲା, କିନ୍ତୁ ସେ ସମୟରେ ସରିବା ଭିତରେ ତାପରେ ମଧ୍ୟ ତାଙ୍କର ସରକାର ଥିଲା।
ଆଜ୍ଞା।
ସେ ଚାହିଁଥିଲେ ତତ୍କାଳୀନ ସରକାର ମଧ୍ୟ ଇନାଗୁରେସନ କରିପାରିଥାନ୍ତେ। ଗୋଟେ ଦୀର୍ଘ ଦିନର
କିନ୍ତୁ ଗୋଟିଏ କଥା କହିବା, ଆପଣ ମଧ୍ୟ ଆନ୍ଦୋଳନ କରିଥିଲେ ସାର୍, ଯାହା ଆପଣ ବି ପ୍ରତିକ୍ରିୟା ରଖୁଛନ୍ତି ପ୍ରମୋଦ ସାର୍, କି ଆପଣ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଏହା ପାଇଁ ମଧ୍ୟ ସ୍ୱର ଉଠାଇଥିଲେ ସେତେବେଳେ ସମୟରେ। କିନ୍ତୁ ଗୋଟିଏ କଥା କହିପାରିବା, ଯାହାକି ଆପଣ ମଧ୍ୟ ଶୁଣୁଥିଲେ, ବିଜେଡି ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ସାର୍ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଲେ, ଯେତେବେଳେ ବିଧାୟକ ମଧ୍ୟ ଅଛନ୍ତି ଶାସକ ଦଳର ଏବଂ ରାଜ୍ୟ ସରକାର ମଧ୍ୟ ଅଛନ୍ତି ଶାସକ ଦଳର, କେନ୍ଦ୍ର ମଧ୍ୟ ରହିଛନ୍ତି ଶାସକ ଦଳର, ତେବେ ଅତି ଶୀଘ୍ର ଏହାକୁ ଖୋଲାଯିବାର ଆବଶ୍ୟକ ରହିଛି, କାହିଁକିନା ଲୋକମାନେ ଚିକିତ୍ସା ସୁବିଧା ପାଉନାହାନ୍ତି।
ନାଇଁ, ଆବଶ୍ୟକତା ତ ନିଶ୍ଚିତ ଅଛି।
ଆଜ୍ଞା, ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେବାର ବର୍ତ୍ତମାନ ସମୟ ଆସିଛି କି ସାର୍?
ସର୍ବାଧିକ ଆବଶ୍ୟକତା ରହିଛି।
ଆଜ୍ଞା।
ହବା ନିଶ୍ଚିତ ହବ ଏବଂ ଖୁବ କମ ସମୟ ଭିତରେ ଖୁସି ଖବର ପାଇବେ, ଯାଜପୁରବାସୀ ପାଇବେ ଯେ ଟ୍ରମା କେୟାର ଉଦ୍ଘାଟନ ହଉଛି, ନିଶ୍ଚିତ ଭାବରେ ହବ। ତେଣୁ ଯୋଉ କଥାଟା ଦୋଷ ଲଦା ଯାଉଛି, ଦୋଷ ନ ଲଦା ଯାଉ, ବାସ୍ତବତାକୁ ଉପଲବ୍ଧି କରାଯାଉ। ବାସ୍ତବତା ଭିତରେ କଣ ଅଛି, ମାନ୍ୟବର ବିଧାୟକ ସେ କଥା ମୋତେ ବାରମ୍ବାର କହିଛନ୍ତି ଯେ ଆ ଭିତରେ କୋଉଠି ନା କୋଉଠି ଯୋଉ ଟେକ୍ନିକାଲ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମକୁ ସଲ୍ଭ କରାଯିବ, ସଲ୍ଭ କରାଯାଇ ଯଥାଶୀଘ୍ର ଟ୍ରମା କେୟାର ଉଦ୍ଘାଟନ ହେବ।
ତେବେ ଆପଣଙ୍କ କହିବା କଥା ପ୍ରମୋଦ ସାର୍ କି ଯୋଉ ଟେକ୍ନିକାଲ କିଛି ପ୍ରୋବ୍ଲେମ ରହିଛି, ଯୋଉ ଟେକ୍ନିକାଲ କିଛି ସମସ୍ୟା ରହିଛି, ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ, ଏହି ଟ୍ରମା କେୟାର ସେଣ୍ଟର କି ଆରମ୍ଭ କରାଯିବ, ଅର୍ଥାତ୍ ଓପେନ୍ କରାଯିବ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯାଜପୁର ସାଂସଦ ପ୍ରତିନିଧି ବିଜେପି ପ୍ରମୋଦ କୁମାର ସାହୁ ଆମ ସହିତ ଗୋଟେ ପ୍ରକାର ଫୋନ୍ ଯୋଗେ ମଧ୍ୟ ଆଲୋଚନା କରୁଥିଲେ ଏବଂ ଯାହାକି ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଲେ କି ଅତି ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ, ଅତି ଶୀଘ୍ର ଏହି ସମସ୍ୟାର ମଧ୍ୟ ସମାଧାନ କରାଯିବ ଏବଂ ଶୀଘ୍ର ଏହି ଟ୍ରମା କେୟାର ସେଣ୍ଟରଟି କିଭଳି ଭାବେ ଓପେନ୍ କରାଯିବ ତା ଉପରେ ପଦକ୍ଷେପ ନିଆଯିବାର ଗୋଟିଏ ପ୍ରକାର ବର୍ତ୍ତମାନ ସମୟ ମଧ୍ୟ ଆସିଛି। ତେବେ ମୁଁ ପୁଣି ଥରେ ଫେରିବି ପ୍ରହ୍ଲାଦଙ୍କ ପାଖକୁ ଫେରିବି। ପ୍ରହ୍ଲାଦ, ଯେଉଁଭଳି ଭାବେ ବର୍ତ୍ତମାନ ଯାଜପୁର ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଯାହା କିଛି ଟେକ୍ନିକାଲ ସମସ୍ୟା ରହିଛି, ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ଯାହାଫଳରେ କି ଏହି ଟ୍ରମା କେୟାର ସେଣ୍ଟରଟି ବର୍ତ୍ତମାନ ଆରମ୍ଭ ହୋଇନାହିଁ, ଅର୍ଥାତ୍ ଓପେନ୍ କରାଯାଇ ନାହିଁ, କିନ୍ତୁ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ, ଅର୍ଥାତ୍ ସେଠାର ବିଜେପି ବିଧାୟକ ମଧ୍ୟ ତତ୍ପର ମଧ୍ୟ ଅଛନ୍ତି, ଆଲୋଚନା ମଧ୍ୟ କରାଯାଇଛି ଏବଂ ଶୀଘ୍ର ଆରମ୍ଭ କରାଯିବ ସେ ଉପରେ ମଧ୍ୟ ପଦକ୍ଷେପ ନିଆ ସରିଛି ଏବଂ ଖୁବ୍ ଶୀଘ୍ର ଏହାକୁ ଓପେନ୍ କରାଯିବ, ଅର୍ଥାତ୍ ଆରମ୍ଭ କରାଯିବ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଆମେ ଯେତେବେଳେ ଏ ବିଷୟରେ ସିଡିଏମଙ୍କ ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ଯୋଉ ଖବର ନେଉଥିଲୁ ଯେ ଯୋଉ ଟ୍ରମା କେୟାରଟି ହେଇଛି ପୂର୍ବ ସରକାର ଥିବା ସମୟରେ ହେଇଛି, ଯେ ଏଠି ପାଖାପାଖି ଶତାଧିକ ଡାକ୍ତରଙ୍କର ଆବଶ୍ୟକତା ରହିଛି, ଶତାଧିକ ନର୍ସ ଏବଂ ପାରାମିଲିଟାରୀ ଷ୍ଟାଫଙ୍କର ଆବଶ୍ୟକତା ରହିଛି।
ଆଜ୍ଞା
ଏ ସମସ୍ତ ତେଣୁ ଇଏ ଯୋଉ ଡକ୍ଟର ମାନେ ରହିବେ ଏବଂ ଯୋଉ କମ୍ପାଉଣ୍ଡର ହୁଅନ୍ତୁ ବା ନର୍ସ ହୁଅନ୍ତୁ ରହିବେ, ତାଙ୍କ ପାଇଁ କୌଣସି ପ୍ରକାର ଏଠି ରହିବାର ବନ୍ଦୋବସ୍ତ କରାଯାଏ ନାହିଁ। କେବଳ ଟ୍ରମା କେୟାର ସେଣ୍ଟର ରହିଛି, ସବୁ ବ୍ୟବସ୍ଥା କରାଯାଏ ନାହିଁ, ଯେଉଁଥିପାଇଁ ବୋଧେ ହୁଏତ ସେ ଖୋଲା ଯାଇପାରୁନାହିଁ, ଯାହା ସେ ଖବର ନେଉଥିଲୁ ସିଡିଏମଙ୍କ ପାଖରୁ।
ଆଜ୍ଞା।
ଏବଂ ବର୍ତ୍ତମାନ ଯୋଉ ନୂଆ ନୂତନ ସରକାର ରାଜ୍ୟରେ ହୋଇଛି, ବର୍ତ୍ତମାନ ମଧ୍ୟ କୋରେଇର ବିଧାୟକ ରହିଛନ୍ତି, ବିଜେପିର ରହିଛନ୍ତି, ଆମେ ଆଶା କରିବା ଯଥାଶୀଘ୍ର ଟ୍ରମା କେୟାରଟି
ତେବେ ପ୍ରହ୍ଲାଦ, ଆମେ ଗୋଟେ ପ୍ରକାର ବର୍ତ୍ତମାନ ଆଶା କରିବା, ଯାହା ଆପଣ ମଧ୍ୟ ସିଡିଏମଙ୍କ ସହିତ ଆଲୋଚନା କରୁଥିଲେ କି ଅନେକ ଯେତେବେଳେ ଡାକ୍ତର ଏବଂ ନର୍ସ ମଧ୍ୟ କାର୍ଯ୍ୟ କରିବେ ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି, ଯାହାଫଳରେ କି ଆରମ୍ଭ କରାଯାଇନି, ଅନେକ ସମସ୍ୟା ମଧ୍ୟ ରହିଛି, କିନ୍ତୁ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଇ ବର୍ତ୍ତମାନ ଏହି ଟ୍ରମା କେୟାର ସେଣ୍ଟରକୁ ଆରମ୍ଭ କରାଯିବାର ଆବଶ୍ୟକ ରହିଛି ଏବଂ ଯଦି ନ କରାଯାଏ ହୁଏତ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ସେଠାକାର ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଗୋଟିଏ ଆନ୍ଦୋଳନ ମଧ୍ୟ ଲୋକମାନେ ପୁଣି ଥରେ ସ୍ୱର ଉଠାଇବେ।
କାର୍ଯ୍ୟକ୍ଷମ ହେବ। ଆମେ ଏଠି ଆମ ପାଖରେ ଯୋଉ ଅଛନ୍ତି ଜଣେ ସମାଜସେବୀ, ତାଙ୍କର ଶେଷ ପ୍ରତିକ୍ରିୟା ତାଙ୍କ ପାଖରୁ ରଖିବା। ଆଜ୍ଞା, କାହିଁକି କୋଉଠି
ସଂକ୍ଷିପ୍ତରେ ପ୍ରହ୍ଲାଦ। ଆଜ୍ଞା।
ରହିଯାଉଛି, କୋଉଠି ଅସୁବିଧା ରହିଯାଉଛି, ଯାହା ଫଳରେ ବର୍ତ୍ତମାନ ସୁଦ୍ଧା ଟ୍ରମା କେୟାର ସେଣ୍ଟରଟି କାର୍ଯ୍ୟକ୍ରମ ହୋଇପାରୁନାହିଁ?
ଏ ଭିତରେ ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର, ତେଣୁ କିଛି ସମୟ ଲାଗିବ। ଆମେ ସରକାରଙ୍କୁ ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରିଛୁ ଏବଂ ଆଶାବାଦୀ ଏ ଅଞ୍ଚଳର ବୁଦ୍ଧିଜୀବୀ ହିସାବରେ, ଅଞ୍ଚଳବାସୀ ହିସାବରେ ଆମେ ସରକାରଙ୍କ ନିକଟରେ ନିବେଦନ ରଖୁଛୁ ଯେ ଇଏ ସ୍ଥାନୀୟ ଅଞ୍ଚଳର ଉନ୍ନତ ସ୍ୱାସ୍ଥ୍ୟ ସେବା କିଭଳି ହେଇପାରିବ ଏବଂ ଦୁଇଟି ଜାତୀୟ ରାଜପଥରେ ପ୍ରତିଦିନ ଯୋଉ ଦୁର୍ଘଟଣା ଘଟୁଛି, ମୃତ୍ୟୁ ସଂଖ୍ୟା କେମିତି ହ୍ରାସ କରାଯାଇପାରିବ। ସ୍ଥାନୀୟ ବିଧାୟକଙ୍କ, ଏ ଅଞ୍ଚଳର ପ୍ରତିନିଧି ଏବଂ ରାଜ୍ୟ ସରକାରଙ୍କ ନିକଟରେ ଆମେ ନିବେଦନ ରଖିବୁ ଯଥାଶୀଘ୍ର ଆଉ ସମୟ ବିଳମ୍ବ ନ କରିକି ପାଣି।
ତେବେ ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରକାର ନିବେଦନ କରାଯାଇଛି ଏବଂ ସ୍ଥାନୀୟ ବିଜେପି ବିଧାୟକଙ୍କୁ ମଧ୍ୟ ନିବେଦନ କରାଯାଇଛି ଯଥାଶୀଘ୍ର ଏହା ଉପରେ ଆଲୋଚନା କରାଯାଉ, ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯାଉ ଏବଂ ଯେଉଁ ଟ୍ରମା କେୟାର ସେଣ୍ଟରରେ କିଛି ସମସ୍ୟା ରହି ତାକୁ ଓପେନ୍ କରାଯାଇ ଆରମ୍ଭ କରାଯାଇ ସେ ସବୁ ସମସ୍ୟାର ସମାଧାନ କରାଯାଇ ତାକୁ ଶୀଘ୍ର ଆରମ୍ଭ କରାଯାଉ ଏବଂ ଯେଉଁ ଲୋକଙ୍କ ସେବା ପାଇଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଟ୍ରମା କେୟାର ସେଣ୍ଟର କରାଯାଇଛି ସେହି ଟ୍ରମା କେୟାର ସେଣ୍ଟରଟି ଲୋକଙ୍କୁ ଚିକିତ୍ସା ଯୋଗାଉ, ଏହା ହିଁ ଗୋଟିଏ ପ୍ରକାର ସମସ୍ତଙ୍କ ଦାବି ରହିଛି। ଆମର ମଧ୍ୟ ଗୋଟିଏ ପ୍ରକାର ନିବେଦନ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରହ୍ଲାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ପାଣିକୋଇଲିରେ ନିର୍ମାଣ ହୋଇଥିବା ଟ୍ରମା କେୟାର ସେଣ୍ଟର ଯେତେବେଳେ ଆରମ୍ଭ କରାଯାଇଥିଲା ପାଖାପାଖି କୋଟି କୋଟି ଟଙ୍କା ଏହି ଟ୍ରମା କେୟାର ସେଣ୍ଟରରେ ଖର୍ଚ୍ଚ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ଯଦି କହିବା ବର୍ଷେ ବିତି ଯାଇଥିଲେ ମଧ୍ୟ ଏହାର ଆରମ୍ଭ ମଧ୍ୟ କରାଯାଇ ନାହିଁ। ଆମେ ପୂର୍ବରୁ ମଧ୍ୟ ବିଜେଡି ନେତା ଏବଂ ବିଜେପି ନେତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ବିଜେପି ନେତା ଗୋଟିଏ ପ୍ରକାର ଆଶ୍ୱସ୍ତିକର ଖବର ମଧ୍ୟ ଦେଇଛନ୍ତି କି ଅତି ଶୀଘ୍ର ଏହା ଉପରେ ଆଲୋଚନା କରାଯାଉଛି ଏବଂ ଲୋକଙ୍କ କିଭଳି ଭାବେ ସୁବିଧା ଯୋଗାଇଯିବ, ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ତା ଉପରେ ଶୀଘ୍ର ପଦକ୍ଷେପ ମଧ୍ୟ ନିଆଯିବ ଏବଂ ଅତି ଶୀଘ୍ର ଏହି ଟ୍ରମା କେୟାର ସେଣ୍ଟରଟି ଆରମ୍ଭ କରାଯିବ, ଯାହାକି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଯେତେବେଳେ ବର୍ଷେ ବିତିଗଲେ ମଧ୍ୟ ଏହାକୁ ଖୋଲାଯାଇ ନାହିଁ, ଏହାକୁ ଖୋଲାଯିବା ପାଇଁ ଆଉ କେତେ ସମୟ ଲାଗୁଛି ଏବଂ ପ୍ରଶାସନିକ ଅଧିକାରୀ, ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ ଏହା ଉପରେ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି, କେତେ ଶୀଘ୍ର ଲୋକମାନେ ସେବା ପାଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଆଜି ତ ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।